ଗାଁରେ ନୂଆ କରି ତିଆରି ହୋଇଥିବା ଏକ ପାଣି ଟାଙ୍କିରୁ ଦୁଇଟି ନରକଙ୍କାଳ ଠାବ କରାଯାଇଛି। ଆଜି ନରକଙ୍କାଳକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। କଙ୍କାଳ ଦୁଇଟି କାହାର ଏବେ ଯାଏ ଜଣାପଡ଼ିନି। କେହି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଆପଣ ଦେଖିପାରୁଛନ୍ତି ପାଣି ଟାଙ୍କିରେ ଥିବା କଙ୍କାଳକୁ। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବୁ, ପାଣି ଟାଙ୍କି ଭିତରେ ଦୁଇଟି ନରକଙ୍କାଳ, ପାଣି ନଥିଲା କି ଏକ, କାହିଁକିନା ନୂଆ କରି ତିଆରି ହେଇଥିଲା, ପାଣି ଭର୍ତ୍ତି ହୋଇଥିଲା ନା ନାହିଁ, ଏବଂ ଇଏ ନରକଙ୍କାଳ କାହାର, କେବେଠୁ ପଡ଼ିଛି, ସେ ନେଇ ପୋଲିସର ତଦନ୍ତ କଣ କହୁଛି? ସଞ୍ଜୀବ, ଶୁଣିପାରୁଛନ୍ତି ମତେ? ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମର ରିପୋର୍ଟରକୁ। ଆପଣ ଦେଖିପାରୁଛନ୍ତି ଯେଉଁ ପାଣି ଟାଙ୍କିର ଦୃଶ୍ୟ, ଇଏ ଯାଜପୁର ଘଟଣା ଏବଂ ନୂଆ କରି ଏ ପାଣି ଟାଙ୍କି ତିଆରି ହୋଇଛି। ପାଣି ଟାଙ୍କି ଭିତରେ ଦୁଇଟି କଙ୍କାଳ ମିଳିଛି। ତେବେ ଦୁଇଟି ନର କଙ୍କାଳ ପାଣି ଟାଙ୍କି ଭିତରେ କେଉଁଠୁ ଆସିଲା, କେଉଁ ଅସାମାଜିକ ବ୍ୟକ୍ତି ୟାକୁ ପାଣି ଟାଙ୍କି ଭିତରେ ପକାଇଛନ୍ତି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସ୍ୱାଭାବିକ ମୃତ୍ୟୁ ଯୋଗୁଁ ନରକଙ୍କାଳକୁ ପକାଯାଇଥିବ, ତାର ଅର୍ଥ ତା ପଛରେ ଥିବା ଏକ ଅପରାଧକୁ ମଧ୍ୟ ସୂଚାଉଛି। ତେବେ ଇଏ ଅପରାଧ ଉପରୁ ପର୍ଦ୍ଦା ହଟାଇବାର କାମ ପୋଲିସର, ତେଣୁକରି ପୋଲିସ ଆସି ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି ନା ନାହିଁ, ପ୍ରାଥମିକ ତଦନ୍ତ କଣ କହୁଛି, ଗାଁ ଲୋକେ କଣ କହୁଛନ୍ତି, କାହା ଉପରକୁ ସନ୍ଦେହ ଯାଉଛି ଏବଂ ସାଧାରଣତଃ ପାଣି ଟାଙ୍କି ପାଖରେ ଯେହେତୁ ପରିତ୍ୟକ୍ତ ଜାଗାରେ ମଧ୍ୟ ପାଣି ଟାଙ୍କି ଅଛି, ଆମେ ଦେଖିପାରୁଛେ ପାଖରେ ଜନବସତି ନାହିଁ, ଜନବସତି ହୁଏତ କିଛି ଦୂରରେ ଥିବ, ସେଥିପାଇଁ ଏଠି କାହାର ଅଧିକ ବସା ଉଠା ଥିଲା, କେବେ କୌଣସି ପ୍ରକାର ସନ୍ଦେହଜନକ କାମ ହେଉଥିବାର ସ୍ଥାନୀୟ ଲୋକେ ଦେଖିଥିଲେ କି, ଇଏ ତମାମ ପ୍ରଶ୍ନ ବି ଉଠୁଥିବ। ସଞ୍ଜୀବ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ବୋଧହୁଏ ପାଣି ଟାଙ୍କିରେ ପାଣି ବି ପଶିନଥିଲା, ପୁରା ନୂଆ ନିର୍ମିତ, ତ ଗାଁ ଲୋକେ କେବେ କୌଣସି ଅସାମାଜିକ ବ୍ୟକ୍ତିଙ୍କୁ ସେ ପାଖରେ ଦେଖିଛନ୍ତି କି, ଯେତେବେଳେ ସନ୍ଦେହ ଯାଇଥିବ ଯେ ହୁଏତ କିଛି ଅସାମାଜିକ କାମ ହୋଇଥିବ, କାହାର ନରକଙ୍କାଳ?
ଦେଖିବେ ରାଜଶ୍ରୀ, ମୁଁ ବଡ କଥା କହିବି, ଏଇ ଯୋଉ ପାଣି ଟାଙ୍କି ହେଇଛି ଇଏ ଗୋଟେ ଗ୍ରାମଠୁ ବହୁତ ଦୂରରେ ଗୋଟେ ପଡିଆ ନିକଟରେ ରହିଛି। ନିଶ୍ଚିତ ଆମେ କହିବା ଏକ ଫାଙ୍କା ରାସ୍ତା, ଯଦିଓ ରାସ୍ତା ଅଛି କିନ୍ତୁ ଫାଙ୍କା ରାସ୍ତାରେ ରହିଛି। କିନ୍ତୁ ପାଣି ଟାଙ୍କି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଲେ ସମ୍ପୂର୍ଣ୍ଣ ସରିଯାଇଛି, କିନ୍ତୁ ହେଲେ ଦେଖିବେ ପାଣି ବର୍ତ୍ତମାନ ନାହିଁ, ଯେହେତୁ ପାଣି ବି ରହିପାରିବ ନାହିଁ, ଯେହେତୁ ପାଇପ୍ ତଳକୁ ଆସିଛି, କାରଣ ପାଇପ୍ ୱାରିଂ ହେଇଛି ଯେ ଗାଁକୁ ଯିବ ବୋଲି, ଯଦିଓ ତାକୁ ତିଆରି ହେଇନାହିଁ, କିନ୍ତୁ ପାଣି ରହିପାରିବ ନାହିଁ ଉପରେ। ଏଇ ଯୋଉ ଦୁଇଟି ନରକଙ୍କାଳ ବର୍ତ୍ତମାନ ମିଳିଛି, ତାକୁ ଆଜି ଦୁଇଟି ପିଲା ଯାଇଥିଲେ ଉପରକୁ ଖେଳିଲା ବେଳେ ଦେଖିଲେ ଯୋଉଠି କଣ କଙ୍କାଳ ପଡିଛି, କିନ୍ତୁ ତା ଅଛି ଯଦିଓ ସ୍ପଷ୍ଟ ହଉନି ୟା ମଣିଷ ନରକଙ୍କାଳ କି ଅନ୍ୟ କିଛି। ତେଣୁ ଘଟଣାସ୍ଥଳରେ ଯାଜପୁର ଏସପି ପହଞ୍ଚିଛନ୍ତି, ଏସଡିପିଓ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ତଦନ୍ତ କରିଛି। ଆଉ ପାଣି ଟାଙ୍କି ଉପରେ ରହିଥିବା ଯୋଉ କଙ୍କାଳ, ଯୋଉ ଦୁଇଟି ସ୍କେଲିଟନ କୁହାଯାଉଛି, ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ଦମକଳ ବାହିନୀ ରେସ୍କ୍ୟୁ କରିଛି। ତାକୁ ବର୍ତ୍ତମାନ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ତାର ପିଏମ କରାଯିବ, ଆଉ ପିଏମ ରୁ ସ୍ପଷ୍ଟ ହବ।
କିନ୍ତୁ ସ୍କେଲିଟନର ଯୋଉ ଚିତ୍ର କହୁଛି ତାହା ବୋଧହୁଏ ମଣିଷର,
ନିଶ୍ଚିତ,
କାହିଁକି ନା ଖପୁରୀ ଆମେ ଦେଖିପାରୁଛୁ ଏବଂ ତାର ଛାଞ୍ଚ ବି କିଛି ସେଇଭଳି କହୁଛି। ତ ପୋଲିସ କିଛି କହୁଛି କି ଯେ କେବେଠାରୁ ଏଇ ଲୋକଙ୍କର ମୃତ୍ୟୁ ହେଇଥିବ ଏବଂ ଇଏ ମୃତ୍ୟୁ ସ୍ୱାଭାବିକ କେବେ ହେଲେ ବି ନୁହେଁ ସଞ୍ଜୀବ, ଏକଥା ବି ସିଧା ସିଧା କହିବ, ସ୍ୱାଭାବିକ ମୃତ୍ୟୁ ହେଲେ କୌଣସି ମଣିଷକୁ ଆଣିକି କାହିଁକି କିଏ ଟାଙ୍କି ଭିତରେ ପକେଇବ? ୟା ପଛରେ ଏକ ଅପରାଧର ଗନ୍ଧ ବି ଆସୁଛି।
ନିଶ୍ଚିତ କହିବା ରାଜଶ୍ରୀ, ଯଦି ଏଇ ଯୋଉ ଜାଗାରେ ହେଇଛି, ଯାହାର ଯୋଉ ଷ୍ଟେପ୍ ହେଇଛି ବୁଲିକି ଉପରକୁ ଯିବାକୁ, ନିଶ୍ଚିତ ଜଣେ ଯଦି କାହାର ଅପରାଧିକ ମନୋବୃତ୍ତି ଥିବ ସେଇ ଘଟଣାକୁ ନିର୍ଜନ ସ୍ଥାନ ଭାବିକି ଯିବ, ନହେଲେ ଅନ୍ୟ ଜଣେ କାହିଁକି ଯିବ? ଯଦି ମଣିଷ କପୁର ହେଇଥାଏ, ତେଣୁ ନିଶ୍ଚିତ ଘଟଣାରେ ନିଶ୍ଚିତ ଏକ କୌଣସି ରହିଥିବ ରହସ୍ୟ ରହିଛି, ହତ୍ୟାକାଣ୍ଡ ମଧ୍ୟ ଆମେ ଅନୁମାନ କରିପାରିବା ରାଜଶ୍ରୀ। କିନ୍ତୁ ବଡ କଥା ହଉଛି, ଯେହେତୁ ଏହାକୁ ପିଏମ କରାଯିବ, କେତେ ଦିନରୁ ରହିଛି ଆଜକେ ଡେଡ ବଡି ରହିଛି, ଡେଡ ବଡିର ଏଜ କେତେ ରହିଛି, ତାର ଯୋଉ ରହିଛି ସ୍କେଲିଟନ ଖପୁରୀ ମିଳିଛି କିମ୍ବା ପଞ୍ଜରା, ତାହା ଆକ୍ଚୁଆଲି ମଣିଷର କିମ୍ବା କିଶୋରର କି ଶିଶୁର, ତାକୁ ନେଇକି ମଧ୍ୟ ତର୍ଜମା କରିବ ବର୍ତ୍ତମାନ ପାଇଁ ଯାଜପୁର ପୋଲିସ। ସେଥିପାଇଁ ଆଗେ ରେସ୍କ୍ୟୁ କରାଯାଇଛି।
ଯିଏ ବି ଏଇ ପାଣି ଟାଙ୍କିରେ ନରକଙ୍କାଳ ପକାଇଥିବ ସଞ୍ଜୀବ, ସିଏ ଇଏ ଜାଗା ବିଷୟରେ ବେଶ ଭଲରେ ଅବଗତ ଥିବ ଯେ ପରିତ୍ୟକ୍ତ ଜାଗା, ପାଖରେ ଜନବସତି ନାହିଁ, ନୂଆ କରି ଏ ଟାଙ୍କି ତିଆରି ହୋଇଛି, ଆ ଭିତରେ ପାଣି ନାହିଁ, କୌଣସି ଗନ୍ଧ ଲୋକଙ୍କ ପାଖକୁ ଯିବାର ନାହିଁ। ଯଦି ଆମେ ନରକଙ୍କାଳ କିମ୍ବା ଗୋଟିଏ ମଣିଷର ଶବକୁ ଫୋପାଡ଼ି ମଧ୍ୟ ଦେଉଛୁ, ପରେ ପରେ ଯାହା ନରକଙ୍କାଳରେ ପରିଣତ ହୋଇଛି। ତ ପ୍ରଶ୍ନ ଉଠୁଛି ଯେ ଗାଁ ଲୋକେ କେବେ ସନ୍ଦେହ କରିଛନ୍ତି କି ସେଠି କୌଣସି ପ୍ରକାର ଅନ୍ୟ ଲୋକ, ଅପରାଧ ପ୍ରବୃତ୍ତିର ଅସାମାଜିକ ବ୍ୟକ୍ତି କିମ୍ବା କୌଣସି ବି ବ୍ୟକ୍ତିଙ୍କୁ ରାତି ଅଧରେ ଯିବା?
ଦେଖନ୍ତୁ ରାଜଶ୍ରୀ, ଯାହା ଆମେ ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ, ସେମାନେ କହୁଛନ୍ତି ଯେ ଏଇଟା ହଉଛି ନିର୍ଜନ ସ୍ଥାନ, ତେଣୁ ରାତିରେ ପ୍ରାୟ ଯୋଉମାନେ ରହିଥାନ୍ତି ଅସାମାଜିକ ଲୋକଙ୍କର ଏଠି ଯାତାୟାତ ରହେ, କାରଣ ଯେହେତୁ ଏଇଟା ଗୋଟେ ପଡିଆ ଭିତରେ ହେଇଛି, ରାସ୍ତାଠୁ ଦୂର, ଗାଁ ବସତି ଟିକେ ଦୂର ରହିଛି। ଦ୍ୱିତୀୟ କଥା, ଆଉ ଗୋଟେ ବଡ କଥା ହଉଛି ଯେ ଆକୁ ଯିଏ ବି ଘଟଣା ଯଦି ପ୍ରକୃତରେ ନରକଙ୍କାଳ ହେଇଥାଏ, ହତ୍ୟା ହେଇଥାଏ, ଆଉ ଗୋଟେ ମଧ୍ୟ ଭ୍ରମ କରିବା ପାଇଁ ଯେହେତୁ ଉପର ରହିଛି ଇଏରେ କାଳେ ମାଙ୍କଡ ହେଇଥିବ, ତାକୁ ନେଇକି ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ଏଥିରୁ ସ୍ପଷ୍ଟ ହଉଥିବ ଯେ ଯାହାର ଅପରାଧିକ ମନୋବୃତ୍ତି ଥିବ, ତେଣୁ ଏଇଟା ଗୋଟେ ନିର୍ଜନ ସ୍ଥାନ, ବହୁ 50 ଫୁଟରୁ ଉଚ୍ଚା।
ଆଚ୍ଛା, ଆପଣ ଏହା କହୁଛନ୍ତି ଯେ ସନ୍ଦେହ ଏହା ବି କରାଯାଉଛି ଯେ ମଣିଷର ନରକଙ୍କାଳ ନ ହୋଇ ମାଙ୍କଡର ମଧ୍ୟ ହୋଇଥାଇପାରେ।
ପୋଲିସ ମଧ୍ୟ ଯେତେବେଳେ ଖପୁରୀ ଛୋଟ ଆକାରର ଦେଖାଯାଉଛି, ପୋଲିସ ସେଇ ଦିଗକୁ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ
ଯଦି ସେଇଆ ହୋଇଥାଏ ତାହେଲେ ନିଶ୍ଚିତ ରୂପେ ଯେଉଁ ଦିଗ ଗୁଡ଼ିକ ଉପରେ ଆମେ ଆଲୋଚନା କଲେ ତାହାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆଗେ ସ୍ପଷ୍ଟ ତ ହଉ ଇଏ କଙ୍କାଳ କାହାର ବୋଲି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।